ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଚାଲନ୍ତୁ, ଆଜି ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମାଣବସା ଗୁରୁବାର ଉପରେ ଭିଡ଼ିଓଟା। ମୋତେ ରିକ୍ୱେଷ୍ଟ କରିଥିଲେ ବହୁତ ଜଣ ଦର୍ଶକ ବନ୍ଧୁ କି ଆପଣ ଥାର୍ଡ଼ ପାଳି ମାଣବସା ଗୁରୁବାର କେମିତି କରୁଛନ୍ତି ଦେଖାନ୍ତୁ। ତ ମୁଁ ତା ଆଧାରରେ ସକାଳଠୁ ଲାଗିଥିଲି ମାଣବସା ଗୁରୁବାର ପାଇଁ କେମିତି କ'ଣ ଟିକେ ଟିକେ ରେକର୍ଡ଼ିଂ କରିଦେଇଛି। ତ ଯେଉଁମାନଙ୍କ ରିକ୍ୱେଷ୍ଟ ଥିଲା ମାଣବସା ଗୁରୁବାର ପାଇଁ, ତ ବୁଧବାରରୁ ହିଁ ତ ସମସ୍ତଙ୍କ ଓଡ଼ିଆ ଗୃହିଣୀଙ୍କର ଆରମ୍ଭ ହେଇଯାଏ। ତ ମୁଁ ବୁଧବାର ମାନେ କ'ଣ କ'ଣ ସବୁ ଜିନିଷ ଆଣିଛି ଆଉ କ'ଣ କ'ଣ କରିଛି, ତ ବୁଧବାର ଦିନ ସନ୍ଧ୍ୟାବେଳଠୁ ହିଁ ପ୍ରାୟତଃ ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଛି ଆପଣମାନଙ୍କ ପାଇଁ। ତ ଯିବା, ଏଥର କ'ଣ କ'ଣ ସବୁ କରିଛି ଦେଖେଇଦେବି। କିନ୍ତୁ ମୁଁ ଏବେ ପୁରାପୁରି ଅସୁସ୍ଥ କହିଲେ ଚଳେ। ସନ୍ଧ୍ୟା ସମୟ ହେଇଗଲା, ଠାକୁରଙ୍କ ପାଖେ ସନ୍ଧ୍ୟା ଦେଇକି ଆସିଗଲି, ମାନେ ପୂଜା ଘରେ ଠାକୁରଙ୍କ ପାଖେ ଆଉ ଚଉରା ମୂଳେ ବି ଦେଇ ଦେଇକି ଆସିଗଲି। ତ କ'ଣ ହେଇଛି କି ଏଇଠି ବହୁତ ଥଣ୍ଡା ପଡ଼ୁଛି, ପାହାନ୍ତିଆରୁ ଉଠିକି ଗାଧେଇଲା ବେଳକୁ ଥଣ୍ଡା ହେଇଗଲା, ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ପୁଅ ବି ଫୁଲି ଯାଇଛି ଆଉ ଟୋନ୍ ବି ଟିକେ ଏପଟ ସେପଟ ହେଇଯାଉଛି, ତ ସରି। ତ ଯିବା ଦେଖିବା। ଆଉ ଏବେ ସନ୍ଧ୍ୟା ସମୟରେ ଟିକେ ଫ୍ରେଶ୍ ହେଇକି ଆସିଲି, ତ କହିଲି ଭାବିଲି ଭିଡ଼ିଓଟା କରିଦେଉଛି, କିନ୍ତୁ କଣ୍ଟିନ୍ୟୁ କରି ଆଗକୁ ଆଗକୁ ଯାଇ ଭଏସ୍ ଓଭର କରିଦେବି, କାହିଁକିନା ମୋତେ ଦିନ ଯାକ ପ୍ରକୃତରେ ଟାଇମ୍ ବି ନଥିଲା। ତ ଯିବା ଦେଖିବା କ'ଣ କ'ଣ ସବୁ କରୁଛି ମୁଁ ଆଉ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା ଏଥର। ବର୍ତ୍ତମାନ ମୁଁ ଏଠି 8-9 ଡିଗ୍ରୀ ସେଲସିୟସରେ ଆସି ବାହାରେ ଝୋଟି ଦେଉଛି। ସମୟ ହେଉଛି ସନ୍ଧ୍ୟା 8:30, ଆଉ ମାନେ ପ୍ରାୟତଃ ବହୁତ ଥଣ୍ଡା ପଡ଼ୁଛି ଆମର ଏଠି ଏବେ। ଆଉ ତା ପୂର୍ବରୁ ଯାଇକି ମୁଁ ଠାକୁର ଘରେ ପ୍ରଥମେ ଦେଲି, ତାପରେ ଚଉରା ମୂଳେ, ତାପରେ ଯେଉଁଠି ଆମେ ବନ୍ଦାପନା କରି ଠାକୁରଙ୍କୁ ନଉ ଯେଉଁ ଜାଗାରୁ ସେଇଠି ଦେଇଦେଇଛି, କାହିଁକିନା ସେଇଠି ଦେବା ମାନେ ଠାକୁରଙ୍କୁ ବନ୍ଦାପନା କରି ନିଆଯିବ। ତ ସେଇଠି ସରିଲା ପରେ ହିଁ ମୁଁ ବାହାରକୁ ଆସିଲି। ମୋର ଯଦି କିଛି ଭିଡ଼ିଓ ଦେଖିନାହାନ୍ତି ପୂର୍ବରୁ, ଯେଉଁମାନେ ନୂଆ ଆସିଛନ୍ତି, ତ ସେ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିଦେଲେ ଜାଣିଯିବେ କେଉଁଠି କେଉଁଠି ଠାକୁରଙ୍କର ସବୁ ଝୋଟି ଦିଆଯାଏ ଆଉ କ'ଣ କ'ଣ ସବୁ ଦିଆଯାଏ, ଦେଖିନେବେ ଟିକେ, ଆପଣମାନଙ୍କୁ ଅନୁରୋଧ। ଯଦି ନ ପାରୁଛି ତ ମୁଁ I ବଟମ୍ରେ ଏହାର ଲିଙ୍କ୍ ଦେଇଦେବି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ମା ମହାଲକ୍ଷ୍ମୀଙ୍କର ପ୍ରିୟ ପଦ୍ମଫୁଲ, ତ ଆମେ ତ ପ୍ରାୟତଃ ପଦ୍ମଫୁଲ ଆଉ ପାଦ ତ ନିଶ୍ଚୟ ଦେବା। ଆଉ ଏଇଠି ଛିଞ୍ଚ ମାନେ ହାତରେ ଏମିତି ଛିଞ୍ଚି ଛିଞ୍ଚି ଗୋଟେ ଝୋଟି ଦିଅନ୍ତି, ଯେଉଁଟାକି ମୁଁ ଦେଇଛି। ଦେଖନ୍ତୁ, ମାଆଙ୍କର ଏଇଟା କ'ଣ ପ୍ରିୟ ବୋଲି ଶୁଣିଛି, ତ ଏଇଟା ମୁଁ ଦେଇଦେଇଛି। ଆଉ ଏଠି ବାହାରେ ଦେଉଥିଲି, ପ୍ରାୟ ସରି ଆସିଲାଣି ଝୋଟି ଦିଆଟା, ଦେଖି ନିଅନ୍ତୁ। ଆସ୍ତେ ଆସ୍ତେ ଶୁଖୁଛି, ଶୁଖିଲେ ସକାଳୁ ବହୁତ ବଢ଼ିଆ ଦେଖାଯିବ, କିନ୍ତୁ ଆଉ ସକାଳୁ ତ ସମୟ ହେବନି, ତ ଆପଣମାନଙ୍କୁ ରାତିରୁ ହିଁ ଟିକେ ଝୋଟି ଦେଲା ପରେ ଦେଖେଇଦେଲି। ତ ମୁଁ ଯେତେବେଳେ ଚାଉଳ ବାଟେ ଆଉ ରଙ୍ଗମାଟି ଲିପେ, ତା ପୂର୍ବରୁ ହିଁ ପ୍ରଥମେ ମୁଣ୍ଡ ଧୋଇକି ଆସିଯାଇଥାଏ। ସନ୍ଧ୍ୟା ସମୟରେ ମୁଣ୍ଡ ଧୋଇକି ଏଗୁଡ଼ା ସବୁ କାମ କରେ। ମୁଁ ମାଣ ରଖିକି ପୂଜା କରେନି, କିନ୍ତୁ ଫଟୋ ରଖିକି କରେ। କିନ୍ତୁ ମହାଲକ୍ଷ୍ମୀଙ୍କର ଯେଉଁ ନୀତି ନିୟମ ଅଛି ସେସବୁ ମାନି କରେ ମୁଁ ପ୍ରାୟତଃ, କାହିଁକିନା ଆମ ଶାଶୁ ଘରେ ଆଉ ବାପ ଘରେ ବି ଏଇ ଟାଇପ୍ର ହିଁ ନିୟମ ମାନନ୍ତି। ତ ଦେଖନ୍ତୁ, ଏମିତି ସବୁ ଝୋଟି ଦିଆ ସରିଲାଣି ମୋର। ଆଉ ଆପଣଙ୍କୁ ଯେପରି କହିଥିଲି, ପ୍ରବଳ ଥଣ୍ଡା ହେଉଛି, ଥଣ୍ଡାରେ ଥରି ଥରିକି ଝୋଟି ଦେବା କଥା, କିନ୍ତୁ ଆମେ ଆମ ପରମ୍ପରା ତ ଛାଡ଼ିପାରିବାନି। ତ ଦେଖନ୍ତୁ, ସେଦିନ ମାନେ ବୁଧବାର ରାତିର ଏଇଟା ଦୃଶ୍ୟ। ମୁଁ ପୂଜା ଘରେ ସବୁ ବାସନ ଗୁଡ଼ାକ ମାଜିକି ସଫା କରି ରଖିଥିଲି, ଆଉ ଝୋଟି ଯେଉଁ ଦେଇଥିଲି ସେଇ ଝୋଟି ପାଖରେ ଆଉ ମୁଁ ଆଗରୁ ଯେଉଁ ଫୁଲ ଫଳ ଆଉ ବେଲ ଡାଳ ଅଁଳା ଡାଳ ସବୁ ସଂଗ୍ରହ କରି ରଖିଥିଲି, ସେସବୁ ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ସଂଗ୍ରହ କରି ରଖିଥିଲି। ଏଇଟା ହେଉଛି ଗୁରୁବାର ସକାଳ ଦିନର ଦୃଶ୍ୟ। ସବୁ ପରିବା ସବୁ ଆସିଥିଲା, ତ ତାକୁ ସବୁ ରଖାହେଇଛି। ତାପରେ ସବୁ ଜିନିଷ ମାନେ ରୋଷେଇର ବ୍ୟଞ୍ଜନ ପ୍ରସ୍ତୁତ ହେବ। ତ ମୋତେ ଜଣେ ଭିଉଅର ପଚାରିଥିଲେ କି ଆପଣ କେମିତି କଳସ ପୂଜା କରନ୍ତି। ତ ମୁଁ ଏଇ ଟାଇପ୍ର କଳସ ପୂଜା କରେ। ମୋର ପିଢ଼ା ମାନେ କଣ୍ଟା ନଥିବା ପିଢ଼ା ୟୁଜ୍ କରିବା ଦରକାର, ତ ବଡ଼ ପିଢ଼ା ନାହିଁ, ସେଥିପାଇଁ ମୁଁ ଏମିତି ପିତ୍ତଳ ଥାଳିରେ ଏମିତି ପୂଜା କରେ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆଉ ଆପଣମାନଙ୍କ ଯେଉଁ ମନରେ ପ୍ରଶ୍ନ ଥିଲା ତ ଆପଣମାନଙ୍କୁ ଏଇଟା କହିକି ବତେଇ ଦେଉଛି। ତାପରେ ମୁଁ ଘରକୁ ଆସିଗଲି, ପୂଜା ବାହାରର ଏମିତି କେତେ ସମୟ ରଖିଦେଇଥାଏ। ତ ତାପରେ ଆସେ ଏମିତି ଫୁଲ ଯାହା ଥାଏ ଗୁନ୍ଥି ଦିଏ ଆଉ ଦୁବ ପୁଡ଼ି କରେ। ଦେଖନ୍ତୁ, ଏମିତି ଫୁଲ ଆପଣମାନେ ଯଦି ଏମିତି ମାଳ କରିକି ଦେଉନାହାନ୍ତି, ଏଇ ଯେଉଁ ମାନେ ଆମର ପ୍ରଥମାଷ୍ଟମୀ ଗଲା ପରେ ଯେଉଁ ଗୁରୁବାର ଗୁଡ଼ିକ ପଡ଼େ, ତ ବହୁତ ଶସ୍ତା ମିଳେ ଆମ ଏପଟ ସାଇଡ଼୍ରେ। ତ ମୁଁ କ'ଣ କରେ କି ଏମିତି ମାଳ କରିକି ଠାକୁରଙ୍କୁ ଦିଏ, ଏମିତି ଫୁଲର ସବୁ ମାଳ ପ୍ରସ୍ତୁତ କରିଦିଏ ଆଉ ଠାକୁରଙ୍କୁ ଗୋଟେ ମାଳ ଦିଏ। ପ୍ରଥମେ ମୁଁ ମାଳାଟା ପ୍ରସ୍ତୁତ କରି ତାପରେ ଦୁବ ପୁଡ଼ି ପ୍ରସ୍ତୁତ କରିବି। ତାପରେ ଆମର ଦହି ଗୁଡ଼ ଭୋଗ ହୁଏ ଠାକୁରଙ୍କ ପାଖେ। ପ୍ରଥମେ ଦହି ଗୁଡ଼ ଭୋଗ ଦିଆଯାଏ, ତାପରେ ବାଳ ଭୋଗ ଦିଆଯାଏ। ତ ତାପରେ ମୁଁ ସେଇ ଟାଇପ୍ର ହିଁ କରିବି। ଆମ ଶାଶୁଘରେ ଯେମିତି କରୁଛନ୍ତି ଆଉ ବାପ ଘରେ ଯେମିତି କରୁଛନ୍ତି, ମୁଁ ସେଇ ଟାଇପ୍ର ହିଁ ପ୍ରାୟତଃ ସବୁବେଳେ କରେ। ପ୍ରାୟତଃ କ'ଣ, ସବୁବେଳେ ମୁଁ ସେମିତି କରେ।
ଯେମିତି ଶାଶୁଘର ନିୟମ ଥାଏ, ତ ସେଇ ନିୟମ ହିଁ ମାନିକି ପ୍ରାୟତଃ କରିବା କଥା ବି। ଜଣେ ମୋତେ କମେଣ୍ଟ କରିଥିଲେ କି ଆପଣଙ୍କ ଭିଡ଼ିଓ ଆମେ କାହିଁକି ଦେଖିବୁ ଯଦି ଆମେ ଗୁରୁଜନଙ୍କୁ ପଚାରିବୁ? ତ ଏଇଥିପାଇଁ ମୁଁ କହିଥିଲି, କାହିଁକି ନା ଭିଡ଼ିଓ ଦେଖିବାଟା ଅଲଗା କଥା, ଗୁରୁଜନମାନଙ୍କୁ ପଚାରିବାଟା ଅଲଗା କଥା। କାରଣ ଗୁରୁଜନମାନେ ହେଉଛନ୍ତି ଆମ ମାନେ ଏଇ ଯେଉଁ ପୂଜାଟା ଶାଶୁଘରୁ ହିଁ ପ୍ରଥମେ ବୋଉ ପାଖକୁ ଆସିଥାଏ, ମାନେ ଦାନ ସୂତ୍ରରେ। ତ ଏଇଥିପାଇଁ ଆମେ ଆମ ଶାଶୁ ଘରର ଯେଉଁ ବଡ଼ ଯେଉଁମାନେ ମୁରବୀ ବ୍ୟକ୍ତିତ୍ୱ ଥାଆନ୍ତି, ମାନେ ଶାଶୁ, ବଡ଼ ଯା, ଖୁଡ଼ି ଶାଶୁ, ବଡ଼ମା ଶାଶୁ ଯେଉଁମାନେ ଥାଆନ୍ତି, ତ ସେମାନଙ୍କୁ ହିଁ ପଚାରିକି କରିବା ଉଚିତ। ଏଇଠି ତ ମୋ ମାଳ ତିଆରି ହେଇଗଲା, ଦେଖି ନିଅନ୍ତୁ। ଆପଣ ଚାହିଁଲେ ଭଲ ଭଲ ଫୁଲ, ମାନେ ସେବତୀ, ଅଲଗା ଅଲଗା ଟାଇପ୍ର ଆଜିକାଲି ଭେରାଇଟି ଫୁଲ ଆସିଛି, ଗୋଲାପ ଫୁଲ ଦେଇପାରନ୍ତି। କିନ୍ତୁ ଏଇଠି ଯେଉଁ ଫୁଲ ମିଳୁଛି ଦେଶୀ ଫୁଲ, ସେଇ ଦେଶୀ ଫୁଲରେ ହିଁ ମୁଁ ପ୍ରାୟତଃ ମାଳ ତିଆରି କରେ। ଆଉ ଗୋଟେ ଇଟମାଳା ଫୁଲ ଭାରି ପ୍ରିୟ ଠାକୁରଙ୍କର ବୋଲି ମୁଁ ଶୁଣିଛି। ସେଇ ଫୁଲଟାରୁ ଛୋଟିଆ ମାଳଟେ କରିକି ମୁଁ ଠାକୁରଙ୍କୁ ପିନ୍ଧେଇ ଦେଇଥାଏ। ତ ଚାଲନ୍ତୁ ଆଗକୁ ଯିବା, ଆଉ କେମିତି ସବୁ କ'ଣ କରୁଛି ପ୍ରସ୍ତୁତି ଆପଣମାନଙ୍କୁ ଦେଖେଇବି ଏଥର। ମୁଁ ମାର୍ଗଶିର ମାସ ପୂର୍ବରୁ ହିଁ ଗୋଟେ ନୂଆ ସୂତା ରିଲ୍ ଆଉ ଗୋଟେ ଛୁଞ୍ଚି ଆଣିକି ରଖିଦେଇଥାଏ, ତାପରେ ଫୁଲ ଗୁନ୍ଥେ। ଏଇଠି ଦେଖନ୍ତୁ, ମୁଁ ଦୁବ ପୁଡ଼ି ତିଆରି କରିବି। ଏଇଠି ଗୋଟେ ମୁଁ କଦଳୀ ପତ୍ର ନେଇଛି, ସେଥିରେ ଅକ୍ଷତ ମାନେ ପୁରାପୁରି କିଛି ବି ଖଣ୍ଡିଆ ଖାବରା କିଛି ବି ହେଇନଥିବ 10ଟି ଚାଉଳ ନେବି, ଆଉ ତା ସହିତ 10ଟି ଦୁବ ଆଉ 10ଟା ବରକୋଳି ପତ୍ର। କାହିଁକି ନା ଏଇଠି ବରକୋଳି ପତ୍ର ମିଳେନି, ତ ମୁଁ ସେଇଥିପାଇଁ ଦେଇନି। ଆଉ ଫୁଲ ଏମିତି ଗୋଟେ ଫୁଲ ଦେଇକି ସେଇଟା ଗୋଟେ ଏମିତି ଦୁବ ପୁଡ଼ି କରନ୍ତି। ଆମ ସାଇଡ଼୍ରେ ପ୍ରାୟତଃ ସମସ୍ତେ କରନ୍ତି, ମୋ ବାପ ଘରେ ବି କରନ୍ତି ଆଉ ମା ଘରେ ବି ଏମିତି ହିଁ କରନ୍ତି। ସେ ଦୁବ ପୁଡ଼ିଟା ଠାକୁରଙ୍କ ମଥାରେ ଦିଅନ୍ତି, ଆଉ ସେଇ ଦୁବ ପୁଡ଼ିର ଗୋଟେ ମହତ୍ଵ ଅଛି। ଆଉ ପୁରାଣରେ ବି ଏସବୁ ବିଷୟରେ ବର୍ଣ୍ଣିତ ଅଛି। ଆପଣମାନେ ପୁରାଣ ବି, ମାନେ ମହାଲକ୍ଷ୍ମୀ ପୁରାଣ ପଢ଼ିଲେ ଆପଣ ଜାଣିପାରିବେ। ବଳରାମ ଦାସ କୃତ ଯେଉଁ ମହାଲକ୍ଷ୍ମୀ ପୁରାଣଟି ଅଛି, ଆପଣ ପଢ଼ିଦେଲେ ପୁରାପୁରି ଜାଣିଯିବେ ଯେ ଦୁବପୁଡ଼ି କେମିତି ହୁଏ, କ'ଣ ସବୁ। ତ ମୁଁ ଯେପରି ଆଗରୁ କହିଥିଲି ଆପଣମାନଙ୍କୁ, ଏମିତି ସବୁ 10ଟା ଚାଉଳ ଆଉ 10ଟା ଦୁବ ଆଉ 10ଟା ବରକୋଳି ପତ୍ର ଦେଇକି ଏମିତି ଦୁବ ପୁଡ଼ିଟାକୁ ପ୍ରସ୍ତୁତ କରନ୍ତି। ତାପରେ ସେଇଟା ଠାକୁରଙ୍କ ମଥାରେ ଲଗାନ୍ତି। ଆଉ ମୁଁ ପ୍ରଥମରୁ ହିଁ ଗୋଟେ ନୂଆ ଧଳା ସୂତା ରିଲ୍ କିଣିକି ଆଣି ଦେଇଥାଏ, ଆଉ ସେଇଟା ସବୁ ବାନ୍ଧି ଦେଇକିରି, ମାନେ ଏମିତି ସବୁ ରଖି ସାରିଲା ପରେ ବାନ୍ଧିଦିଏ। ବାନ୍ଧି ଦେଇକି ଠାକୁରଙ୍କ ମଥାରେ ଲଗେଇଦିଏ, କାହିଁକି ନା ଆମର ପୁରୁଣା ବ୍ୟବହୃତ କରିବା ଜିନିଷ ଠାକୁରଙ୍କ ମଥାରେ ଲଗେଇ ପାରିବାନି। ଯଦି ଆଉ ଗୋଟିଏ ଜିନିଷ ବି ଅଛି, ଆପଣ କଦଳୀ ପାଟୁକା, ମାନେ କଦଳୀର ଯେଉଁ ସେ ସୂତାଟା ମିଳେ, କଦଳୀ ସେଇଟା କ'ଣ କହନ୍ତି ମୋର ମନେ ପଡ଼ୁନି ହଠାତ୍, ବୋଧହୁଏ କଦଳୀ ପଟୁକା, ସେଇଥିରେ ବାନ୍ଧିଦେଲେ ଆହୁରି ଉତ୍ତମ ହେବ। କାହିଁକି ନା ସେଇଟା ତ ଠାକୁରଙ୍କର ସବୁ ଜିନିଷ, କଦଳୀ ତ ସବୁ ଜିନିଷ ଠାକୁରଙ୍କର ଲାଗେ। ଏଇଠି ସେଇଟାର ଅଭାବରେ ମୁଁ ଏମିତି ପ୍ରଥମରୁ ନୂଆ ସୂତା ଆଣିକି ସବୁବେଳେ ରଖିଦେଇଥାଏ, ଏମିତି ଦୁବପୁଡ଼ି ବାନ୍ଧି ଦେଇଥାଏ। ତ ଚାଲନ୍ତୁ, ଏଥର ପ୍ରାୟ ମୋର ହେଇଗଲା। ଏଇଟା ଠାକୁରଙ୍କୁ ଏଥର ଦେଇଦେବା। ଦେଖି ନିଅନ୍ତୁ, ଏମିତି କରନ୍ତି ଦୁବପୁଡ଼ି। ଦେଖନ୍ତୁ, ଏମିତି ସୁନ୍ଦର ବି ଦେଖାଯିବ। ଆପଣ ଚାହିଁଲେ ସେବତୀ ବି ଦେଇପାରିବେ ଏଥିରେ। ଏଇ ଦୁବପୁଡ଼ିଟିକୁ ଠାକୁରଙ୍କ ମଥାରେ ଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ ବାଳଭୋଗ ପାଇଁ ଫଳ ପାଚିଲା ସବୁ କାଟୁଥିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖନ୍ତୁ, ଏମିତି ଦେଇଛି। ଆଉ ଠାକୁରଙ୍କୁ ବାଳଭୋଗ ଦେବାର ବି ନିୟମ କିଛି ଥାଏ। ଖାଲି ତ ଲକ୍ଷ୍ମୀ ଠାକୁରଙ୍କୁ କିମ୍ବା ଖାଲି ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ କରାଯାଏନି। ପ୍ରଥମରେ ଆମେ ସବୁ ଯେତେ ସବୁ ପୂଜା ହୁଏ, ପ୍ରଥମରେ ଆମେ ଗଣେଶଙ୍କୁ ଭୋଗ କରିବା କଥା। ତ ସେଇଥିପାଇଁ ପ୍ରଥମେ ଗୋଟେ ଭୋଗ ଆପଣ ଗଣେଶଙ୍କ ନାଁରେ ଦେବେ, ତାପରେ ନାରାୟଣଙ୍କୁ ବା ବିଷ୍ଣୁଙ୍କୁ ଦେବେ, ତାପରେ ଲକ୍ଷ୍ମୀ ନାରାୟଣ କହିକି ମାଆଙ୍କର ଯେଉଁ ଭୋଗଟା କରିବେ। କାହିଁକି ନା ମାଆଙ୍କୁ ସବୁବେଳେ ତାଙ୍କ ନାଁ ଆଗରେ ତାଙ୍କ ସ୍ୱାମୀଙ୍କ ନାଁଟା ବହୁତ ପସନ୍ଦ କରନ୍ତି। ସେଥିପାଇଁ ଲକ୍ଷ୍ମୀ ନାରାୟଣ କହିକି ହିଁ ଭୋଗଟାକୁ ଯେତେବେଳେ ଆପଣ ଅର୍ପଣ କରିବେ ମାଆଙ୍କୁ, ସେଇ ନାଁରେ ହିଁ ଅର୍ପଣ କରିବେ। ଆଉ ଆପଣଙ୍କର ଇଷ୍ଟଦେବ ଯିଏ ଅଛନ୍ତି, ତାଙ୍କୁ ବି, ଇଷ୍ଟଙ୍କୁ ବି ପୂଜା କରିବେ, ମାନେ ଇଷ୍ଟଙ୍କୁ ବି ଗୋଟେ ଭୋଗ ଦେବେ। ଆଉ ତା ସହିତ ବରୁଣ, କୁବେର ଏମାନଙ୍କୁ ବି ଭୋଗ ଦେବେ। ଆପଣଙ୍କର ଯଦି କିଛି ଅଲଗା ନିୟମ ଥାଏ, ତ ଆପଣ ଗୁରୁଜନମାନଙ୍କୁ ପଚାରିକି ବୁଝିକି କରିବେ। ଦେଖନ୍ତୁ, ଏଇଠି ମୁଁ ଆମ୍ବ ପତ୍ର, କୁମ୍ଭ ଏସବୁ ବାଢ଼ିଛି ଆଉ 3ଟା ଦୀପ ଦେଇଦେଇଛି। ବହୁତ ଜଣ ଦର୍ଶକ ମୋତେ ବାରମ୍ବାର ଦେଖାଇବାକୁ ଅନୁରୋଧ କରୁଥିଲେ, ମୁଁ ଏମିତି ଦେଖାଇ ଦେଇଛି। କିନ୍ତୁ ମାଣବସା କିମ୍ବା ଏମିତି ଫଟୋ ବସେଇବା ଜିନିଷଟାକୁ ମୁଁ ଦେଖାଇବାକୁ ଚାହୁଁନି, କାହିଁକିନା ସେଇଟା ଦେଖାଇବା ଜିନିଷ ନାହିଁ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ପୁରାପୁରି ସେୟାର କରିପାରିଲିନି, ସେଥିପାଇଁ ଦୁଃଖିତ, ଆଉ ମୋତେ କ୍ଷମା କରିବେ। ମୁଁ ସେ ଜିନିଷଟା କରିପାରିବିନି ବି। ଏମିତି ଘରେ ଟିକେ ଟିକେ ଝୋଟି ଦେଇଥିଲି, ଦେଖନ୍ତୁ ଆପଣମାନେ, ଆଉ ଝୋଟି ଗୁଡ଼ିକ ଦେଖି ନିଅନ୍ତୁ। ଆଉ ଘରେ ଏମିତି ସବୁବେଳେ ମନେ ରଖିଥିବେ, ଘରକୁ ହିଁ ମା ଆସିଲା ଭଳି ପାଦ ଚିହ୍ନ ଦେବେ। ଆଉ ଯଦି ଆପଣଙ୍କ ଘରକୁ ଆସିଲା ପରେ ତ ଆପଣଙ୍କ ବେଡ଼ରୁମ୍ ଥାଏ, ତ ବେଡ଼ରୁମ୍ରେ ଯଦି ଆଲମିରା ଏଗୁଡ଼ା ସବୁ ରଖିଥାନ୍ତି, ଆଲମିରା ତଳେ ଆଉ ଅନ୍ୟାନ୍ୟ ଜାଗା ଗୁଡ଼ିକରେ ଆପଣଙ୍କର ଝୋଟି ଦେବେ। ଏମିତି ଆପଣଙ୍କର ଏମିତି ଚୁଲି ପାଖରେ ବି ପାଦ ଦୁଇଟା ଆଉ କ'ଣ କ'ଣ ଯାହା ଚାହିଁବେ ଏମିତି ଦେବେ। ତ ଏଇଠି ମୁଁ ମୋର ଆଜି ଶଙ୍କୁଡ଼ି ଭୋଗ ପ୍ରସ୍ତୁତ କରୁଥିଲି। ଦେଖନ୍ତୁ, ସେଇଠି ଅନ୍ନ ହେଇଯାଇଛି, ତାପରେ ଘାଣ୍ଟ ପାଇଁ ବସିଛି। ଏଇଠି ମୁଁ ଝରା ଗଇଁଠା କରୁଥିଲି, ମାନେ ଚାଲୁଣି ଗଇଁଠା। ଯଦି ଆପଣମାନେ ଚାହାନ୍ତି ତ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆଇ ବଟନ୍ରେ ଦେଇଦେବି ଏହାର ଲିଙ୍କଟା, ଆପଣ ଦେଖିନେବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଆପଣ ଚାହିଁଲେ ମା ଲକ୍ଷ୍ମୀକି ଖୁସି କରିବା ପାଇଁ କରିପାରନ୍ତି କିମ୍ବା ଅନ୍ୟ ଦିନେ ଖାଇବା ପାଇଁ ବି ଏମିତି ଘରେ ତିଆରି କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ନିଶ୍ଚୟ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଭିଡ଼ିଓଟି। ଆଉ ଚାଲୁଣି ଗଇଁଠା ବା ଝରା ଗଇଁଠାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମା ଆମ ଶାଶୁଘରେ ଏଇଟା ତୃତୀୟ ପାଳି ଗୁରୁବାରରେ ସବୁବେଳେ ହୁଏ, ତ ମୁଁ ବି ସେଇ ହିସାବରେ ହିଁ ଏଇ ଗୁରୁବାରରେ ଏଇ ଆଇଟମଟା ତିଆରି କରିଥିଲି। ତ ତୃତୀୟ ପାଳି ଆମର ଉଦଯାପନ ନାହିଁ, ତ ସେଇଥିପାଇଁ ଏଇ ପାଳିରେ ଆମର ଖାଲି କ'ଣ ପୁଳି ହେବ ଆଉ ଏମିତି ଅଳ୍ପ ଅଳ୍ପ ଜିନିଷ ହେବ। ଚତୁର୍ଥ ପାଳିରେ ପିଠାପଣା ହେଇକି ଉଦଯାପନ ହେବ। ତ ଦେଖନ୍ତୁ, ଏଇଠି ମୋର ଅନ୍ନ ହେଇଥିଲା, ଟିକେ ହଳଦୀ ପକେଇକି ଅନ୍ନ କରିଦେଇଥିଲି। ଏଇଟା ମୋର ଆମ୍ବିଳା ଖଟା, ଆମ୍ବିଳା ତ ନୁହଁ, ଏଇଟା ସାକର କହନ୍ତି, ଛେନା, ନଡ଼ିଆ ଆଉ କଖାରୁ ପଡ଼ିକି ଏଇଟା ମୁଗ ଡାଲି ହେଇଛି। ସେଥିରେ ବି ଟିକେ ସବୁଥିରେ ନଡ଼ିଆ ଆଉ ଟିକେ ଟିକେ ଗୁଡ଼ ଦେଇ ଦେଇଥିବେ। ଏଇଟା ମୋର ଭଜା, ମାନେ ପିଠଉ ଭଜା ତିଆରି ହେଇଛି। ପିଠଉ ଭଜାରେ ମୁଁ ଛେନା, ବାଇଗଣ ଆଉ ଆମର କଖାରୁ ଆଉ ବୋଇତାଳୁକୁ ଭାଜିଥିଲି। ଆଉ ଏଇଟା ଘାଣ୍ଟ, ସବୁ ପରିବା ପକେଇକି ଘାଣ୍ଟ ତିଆରି କରିଛି, ସେଥିରେ ବି ଉପରେ ନଡ଼ିଆ ଛିଞ୍ଚି ଦେଇଛି ଦେଖନ୍ତୁ। ଆଉ ଆମର ତିଆରି ହେଇଥିଲା ଶାଗ, ଆଉ ଗୋଟେ ତିଆରି ହେଇଥିଲା କଞ୍ଚା କଦଳୀର ଏମିତି ମସଲା ଭଜା କହନ୍ତି, ସେଇଟା ବି ତିଆରି ହେଇଥିଲା। ଆଉ ଦହି ଅନ୍ନ ହେଇଥିଲା, ଖେଚୁଡ଼ି ହେଇଥିଲା ଆଉ ଅନ୍ନ ବି ହେଇଥିଲା। ଏମିତି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ କହୁଥିଲି ଚାଲୁଣି ଗଇଁଠା, ଏଇଟା ଯେତେବେଳେ ବି ଆପଣ ଅନ୍ନ ଭୋଗ ବାଢ଼ିବେ ଠାକୁରଙ୍କୁ, ତ ଠାକୁରଙ୍କୁ ଲାଗି କରିସାରିଲା ପରେ କିଛି ସମୟ ଛାଡ଼ିଦେବେ ଠାକୁରଙ୍କ ପାଇଁ, ସେ ଆସିକି କାଳେ ଭୋଜନ କରିବେ, ଆମର ଏହା ବିଶ୍ୱାସ ରହିଛି। ଦେଖନ୍ତୁ, ମୁଁ ସେପରି କିଛି ସମୟ ଛାଡ଼ିଲା ପରେ ଯେତେବେଳେ ଆମେ ପ୍ରସାଦ ସେବନ କରିବାକୁ ବସିବୁ, ସେଇ ଟାଇମ୍ରେ ଏଇଟା ମୁଁ ଉଠେଇ ଦେଇଛି ଏ ଭିଡ଼ିଓଟା। ତ ମୋତେ କ୍ଷମା କରିବେ, ଆପଣମାନେ କହିବେ ପୁରା ଦେଖେଇଲେନି କ'ଣ କିଛି, ମୋତେ କ୍ଷମା କରିବେ, ମୁଁ ସେଇ ପ୍ରକାର ଦେଖେଇ ପାରିବିନି, କାହିଁକିନା ଏଇଟା ଠାକୁରଙ୍କ ଭୋଗ ଲାଗି ହୁଏ, ତ ସେଥିପାଇଁ ମୁଁ ପ୍ରଥମରୁ ଦେଖେଇଲିନି। ଭୋଗ ହେଇସାରିଲା ପରେ ଯେତେବେଳେ ଠାକୁରଙ୍କ ପାଇଁ କିଛି ସମୟ ରଖାଯାଏ, ତାପରେ ଯେତେବେଳେ ବସିବା ପାଇଁ ଆମେମାନେ ପ୍ରସାଦ ଗ୍ରହଣ କରୁ, ସେଇ ଟାଇମ୍ରେ ଏଇ ଭୋଗଟାକୁ ଦେଖେଇ ଦେଇଥିଲି। କିଛି ଯେଉଁ ଭୋଗ ହେଇଥିଲା ଆମର ଅନ୍ନ ପ୍ରସାଦ ଯେଉଁ ତିଆରି ହେଇଥିଲା ଠାକୁରଙ୍କ ପାଇଁ, ମାନେ ଏଇ ଟାଇପ୍ର ପୁରୀ ମନ୍ଦିରରେ ଯେପରି ରୋଷେଇ ହୁଏ, କଞ୍ଚା କଦଳୀ, ଦେଶୀ ଆଳୁ, କନ୍ଦମୂଳ, ସାରୁ ଏଗୁଡ଼ାକ ପଡ଼ି, ତ ଆମ ଶାଶୁଘରେ ସେସବୁ ପକେଇ ହିଁ କରନ୍ତି। ବିଲାତି ବାଇଗଣ ଆଉ ବିଲାତି ଆଳୁ, ମାନେ ବିଲାତି ବୋଲି ଯେଉଁ ଲାଗିଥାଏ, ସେଇଥିପାଇଁ ଆଉ ସବୁ ଜିନିଷ କରନ୍ତିନି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ସେ ଦୁଇଟା ଜିନିଷରେ ଆମର ମାନେ ଏମିତି ଭୋଗରେ ଲାଗେନି। ସାଉଥ ଓଡ଼ିଶାରେ କେହି କେହି ଏମିତି ବିଲାତି ବାଇଗଣ ବା ଟମାଟୋଟାକୁ ପ୍ରସାଦରେ ପକାନ୍ତି। ତ ଚାଲନ୍ତୁ ଆଗକୁ ଆଉ ଯିବା, କଥା ହେବା ଆପଣମାନଙ୍କ ସହିତ।
ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା? ଆଜି ତ ହ୍ୱାଇଟ୍ ଶାଢ଼ୀ ପିନ୍ଧିବା କଥା, ତ ମୁଁ ପିନ୍ଧି ଦେଇଛି। ତ ଯଦି ଆପଣମାନେ ଏତେ ସମୟ ଯାଏ ଭିଡ଼ିଓଟି ଦେଖିଛନ୍ତି, ତ ତାହେଲେ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି ତ ଗୋଟେ କମେଣ୍ଟ ଦେବେ, ଲାଇକ୍ ବି ଦେବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସମସ୍ତଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟି। ମୋର ଏତିକି ଆଶା ଓ ବିଶ୍ୱାସ ମଧ୍ୟ ଅଛି, କାହିଁକିନା ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଜି ଏତେ ବାଟ ଆସିଛି। ଆପଣମାନେ ମୋତେ ସବୁବେଳେ ଏମିତି ଏନକରେଜ୍ କରିଥାନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ତ ସେମାନେ ସବସ୍କ୍ରାଇବ୍ କରିକି ହିଁ ଯିବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ନିଶ୍ଚୟ କମେଣ୍ଟ ଆଉ ଲାଇକ୍ ଦେବେ ଆଉ ସେୟାର ବି କରିବେ ଅନ୍ୟମାନଙ୍କ ସହିତ। ମୁଁ ଟିକେ ବହୁତ ଟାୟାର୍ଡ଼ ହେଇଯାଇଛି ଆଜି, କାହିଁକିନା ପାହାନ୍ତିଆରେ ଉଠିଲି, ପୁଣି ଥଣ୍ଡା ବି ଦେହରେ ଯାଉନି ଆଜିକାଲି, ସେଥିପାଇଁ ଥଣ୍ଡା ପ୍ରବଳ ହେଉଛି। ଆଉ ଗାଧେଇକିରି ଏସବୁ କାମ କଲାବେଳକୁ ଦେହ ହାତ ସବୁ କେମିତି ଲାଗୁଛି। ମୁଁ ଟାୟାର୍ଡ଼ ହେଇଯାଇଛି, ଏଇଠି ଭିଡ଼ିଓଟାକୁ ରଖିଦେଉଛି। ଯଦି ସୁବିଧା ହେବ ଆଜି କିମ୍ବା କାଲି ଭିତରେ ଆପଣମାନଙ୍କୁ ଏଇଟା ମାନେ ଏଇ ବ୍ଲଗ୍ଟିକୁ ମୁଁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଛାଡ଼ିଦେବି। ତ ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ବାଏ ବାଏ, ଶୁଭ ସନ୍ଧ୍ୟା ଆପଣ।